ଶରୀର ପଛେ ଯାହା ହେଇଯାଉ, କିନ୍ତୁ ମୋର ଖାଇବା ଆଉ ପିଇବା କେବେ ଛାଡ଼ିବିନି। ଦେଖୁନାହାନ୍ତି କେମିତି ଏନର୍ଜି ଗୁଡ଼ା ପିଇ ଦେଇ ଯାଉଛି। ହାଏ ଫ୍ରେଣ୍ଡ, ଆଜି ଆମେ ଯାଉଥିଲୁ ସୁରର ସାଉଥ ଆଫ୍ରିକା। ଆପଣମାନେ ତ କେବେ ସାଉଥ ଆଫ୍ରିକା ଦେଖିନଥିବେ। ମୁଁ ଆପଣମାନଙ୍କୁ ମୋର ରାସ୍ତା ବତେଇ ଦେଉଛି, ଆପଣମାନେ ବି ଯାଇକି ଚାହିଁଲେ ଯାଇପାରିବେ। ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲୁ ଆମର ସାଉଥ ଆଫ୍ରିକାରେ। ନାଇଁ ମୁଁ ଆଜି ଯାଇଥିଲୁ ଓମେନ୍ସ କଲେଜକୁ ବ୍ଲଡ଼ ଡୋନେସନ୍ ପାଇଁ। ବ୍ଲଡ଼ ଦେବା ପାଇଁ ଆମେ ଯାଇଥିଲୁ ସାନୁ, ମୁଁ, ଭାଇ ଆଉ ନନା। ନନା ଆଉ ଭାଇ ଚଲାଉଥିଲେ ଗାଡ଼ି, ମୁଁ ବସିଥିଲୁ, ସାନି ବି ବସିଥିଲା। ଆଉ ଭାଇଙ୍କୁ ଯାଇକି ପଚାରିଲି, କେମିତି ଲାଗୁଛି, ବ୍ଲଡ଼ ଦେବା ପାଇଁ ଆସିଛ, କେତେ ଖୁସି ଅଛ? ସେ କହିଲେ ଦେଇନାହିଁ, ଦେଇ ସାରିଲା ପରେ କହିମି। ଆଉ ତାପରେ ଆମକୁ ନେଇଥିଲେ, ଆମ ନାମ ଆଉ ଆମ ଠିକଣା ଦେଲେ। ନାଇଁ ମ, ଆଉ ଗୋଟେ ଟୋକନ ଦେଲେ। ଆମେ ପୁଣି ଯାଇ ଗଲୁ ଯେଉଁଠି ବ୍ଲଡ଼ ନେବେ। ମୋତେ ତ ନେଇକି ସେଠି ଶୁଆଇ ଦେଲେ। ଆଉ ଶୁଆଇ ସାରିଲା ପରେ ଆସିଲେ ଆମ MLA ବାବୁ। MLA ବାବୁ ଆସିକି ମୋତେ ପଚାରିଲେ, ବ୍ୟସ୍ତ ହୁଅ ନାହିଁ, ଯେତିକି ବ୍ଲଡ଼ ଦେଇଛ ସେତିକି ତୁମ ଦେହରେ ବି ସୃଷ୍ଟି ହେଇଯିବ। ଆଉ ବ୍ଲଡ଼ ଦେଇକି କେତେ ଖୁସି ହେଉଛ ଆଉ କ'ଣ ପାଇଁ ବ୍ଲଡ଼ ଦେଲ ସେଇଟା ବି କହିବ। ଦେଇ ସାରିଲା ପରେ, ଆମେ କହିସାରିଲା ପରେ ପୁଣି ମଧ୍ୟ ଗଲୁ ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇଲା ବେଳେ ମୋତେ ତ, ଆପଣମାନେ ତ କେବେ ଦେଖିନଥିବେ ମୁଁ ଏମିତି ଟିଫିନ୍ ଖାଇବାର। ଦୀର୍ଘ 6 ବର୍ଷ ହେଲା ଯେମିତି ଖାଇନାହିଁ, ସେମିତି ଖାଉଛି। ଆଉ ତାପରେ ମୁଁ ଭାଇଙ୍କୁ ପଚାରିଲି, ଭାଇ, ବ୍ଲଡ଼ ଦେବା ପାଇଁ ଆସିଥିଲ, କେମିତି ଲାଗୁଛି ଆଉ କେତେ ଖୁସି ଅଛ? ଭାଇ କହିଲେ, ଯାହା ହଉ ଭଲ ଲାଗୁଛି, ଆମ ରକ୍ତ ତ କାହା ଦେହରେ ଯିବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଥର ପାଇଁ ତ ମୁଁ ବ୍ଲଡ଼ ଦେଇଥିଲି, ସେଥିପାଇଁ ମୁଁ 3ଟି URSL ପିଇଥିଲି। ତାପରେ ତ ମୁଁ ଖାଇ ଚାଲିଲି। ଆଉ ଶରୀର ପଛେ ଯାହା ହଉ, କିନ୍ତୁ ଖାଇବାଟା ନିହାତି ଦରକାର। ତାପରେ ଆସିଲୁ ସାର୍ଟିଫିକେଟ୍ ନେବା ପାଇଁ। ସାର୍ଟିଫିକେଟ୍ ନେଇ ସାରିଲା ପରେ ଦେଖନ୍ତୁ, ଆମେ ପୁଣି ବାହାରିଲୁ ଘରକୁ। ଘରକୁ ଯିବା ବାଟରେ ମୋତେ ତ ହେଇଗଲା ବାନ୍ତି। ଆଉ ବାନ୍ତି ହେଇସାରିଲା ପରେ ବି ଦେଖନ୍ତୁ ମୁଁ କେମିତି ହସୁଛି। କେଡ଼େ ବଡ଼ ନିର୍ଲଜ୍ଜା ଝିଅ। ଦେହର ଶରୀର ପଛେ ଯାହା ହେଇଯାଉ, ମୁହଁରେ ଟିକେ ହସ ରଖିବା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।